ତମେ କେମିତି ଚିହ୍ନିଲ? ମତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଇଏ କିଏ ମୁଁ ଚିହ୍ନିନି କି ଜାଣିନି।
ସତ୍ୟ।
ଚୁପ୍! କହିଲେ କଣ ସତ୍ୟ ବାବୁ, ବାବୁ ବୋଲି ନା, ସତ୍ୟ ବାବୁ। କଣ ଚାଲିଛି ଭିକାରୀ ଭଳି ଦେଖାଯାଉଛି। ଅଙ୍କଲ, ଏଇଟା ଶୀଘ୍ର ଘରୁ ବାହାର କର।
ସତ୍ୟ, ତମେ ତ ଗୋଟେ ଏମିତି ହେଇନି। ବାପା, ଏ ଝିଅ କିଏ? ତୁ କଣ ଏଠିକି ଆସିଛୁ?
ଜାଣିଛୁ ମା, ଇଏ ସତ୍ୟକୁ ଚିହ୍ନିଛନ୍ତି, ତାଙ୍କ ନାଁ ବି ଜାଣିଛନ୍ତି।
ତାମାନେ ସତ୍ୟ, ତମେ ଚରିତ୍ର କେମିତି ଚିହ୍ନିଲ? ମୁଁ ତମକୁ ପଚାରୁଛି ପରା, କିଛି କହୁନ କାହିଁକି?
କଥା କଣ କି ପ୍ରିୟା? ମୁଁ ସତ କହୁଛି, ଇଏ କିଏ ମୁଁ ଚିହ୍ନିନି କି ଜାଣିନି। ଆଉ ସେ ମୋ ନାଁ କେମିତି ଜାଣିଲା ସେ କଥା ମୁଁ ଚିନ୍ତା କରୁଛି।
ଆଚ୍ଛା, ମୋ ଭାଇକି ତୁ ଫସେଇ ଯାହା ହଇରାଣ କଲୁ, ସେଥିରେ ମୋ ବନ୍ଧୁ ଉପରେ ନଜର ପକେଇଲୁନି? ଏଇଠି ଆସ ଟିକେ।
ଜେଲରୁ ଫେରିବା ପରେ ବିକାଶଙ୍କ ସହିତ ଦେଖା ହେଇନି। ମୁଁ ଟିକେ ଦେଖା ହେଇକି ଯାଇଥାନ୍ତି।
କଣ କହିଲୁ? ତୁ ବିକାଶ ଭାଇକୁ ଦେଖା କରିବୁ? ତୋ ପରି ଝିଅ ସହିତ ଭାଇର ସମ୍ପର୍କ ଥିଲା, ଏ କଥା ଯଦି ତା ସ୍ତ୍ରୀ ଜାଣିବ, ସେ ଘରେ ରହିବନି। ସ୍ତ୍ରୀ?
ହଁ, ମୋ ପୁଅ ବିକାଶର ସ୍ତ୍ରୀ। ତାର ବାହାଘର ସରିଛି, ଆଜି ତାର ଚତୁର୍ଥୀ।
ନାଇଁ, ନାଇଁ, କୁଆଡ଼େ ଯାଉଛୁ ବେ ବେଶ୍ୟା? ଆଜି ବଡ଼ ଦିନରେ ତୋ ମୁହଁ ଚାହିଁଲେ ପାପ। ବାହାର, ବାହାର ଘରୁ।
ଦେଖନ୍ତୁ, ମୁଁ ଚାଲିଯିବି, ହେଲେ ବିକାଶକୁ ଟିକେ ଡାକି ଦିଅନ୍ତୁ। ତାଙ୍କ ସହିତ ଦେଖା ହେଲା ପରେ ପଳେଇବି ମୁଁ।
ଦେଖା କରିବୁ?
ଦେଖା ହବ। ବାହାର ଘରୁ। ବାହାର କହୁଛି ଘରୁ। ବାହାର।
ନାଇଁ, ନାଇଁ, ମୁଁ ଆପଣମାନଙ୍କୁ ହାତ ଯୋଡୁଛି। ନେଉରା ହଉଛି, ମୁଣ୍ଡିଆ ମାରୁଛି।
ମତେ ଥରୁଟିଏ ବିକାଶଙ୍କ ସହିତ ଦେଖା କରିବାକୁ ସୁଯୋଗ ଦିଅନ୍ତୁ।
କିଏ? କିଏ ଏଠି ପାଟି କରୁଛି?
ବିକାଶ।
ବୋଉ, ତୋ ଝିଅ ଘୋଡ଼ା ହାତୀମାନଙ୍କ ସହିତ ଠିକରେ ଲଢ଼ିପାରିବ ତ?
ପଥ ଉଡ଼ିବ ଉଡ଼ିବା ଆଗରୁ ତାର ଡେରା କଟିଲା। ସକାଳ ହେଇନି ପୁଣି ସଞ୍ଜ ଆସିଲା। ଏତେ ଦୁଃଖ ଦେଲୁ କାହିଁ, ଏତେ ଦୁଃଖ ଦେଲୁ କାହିଁ?